Hello friends, welcome to my channel Ritamuna blog. Actually ବହୁତ ଦୁଃଖର କଥା, ମାନେ ଏବେ ବହୁତ ଦୁଃଖ ଲାଗୁଛି ମୋତେ ଯେ ମୋର ଏତେ ସାରା ସବସ୍କ୍ରାଇବର ମାନେ ଅଛନ୍ତି, ଏତେ ଲାଇକ୍ କରୁଛନ୍ତି, ଭ୍ୟୁଜ୍ ଦେଖୁଛନ୍ତି, ଜଣାପଡ଼ୁଛି ମୋତେ। କିନ୍ତୁ ମୋତେ ଏବେ କିଛି ଦିନ ହେଲାଣି କୋଶ୍ଚିନ୍ ଆନ୍ସର୍ ଆମେ ଯେଉଁ କରୁଛୁ ଡିସ୍କସନ୍, ତା ଦେହରେ ଆନ୍ସର୍ ବହୁତ କମ୍ ଆସୁଛି। ପହରଦିନ ବହୁତ ଜଣ ଦେଇଥିଲେ, କିନ୍ତୁ କାଲି ମାତ୍ର 2 ଜଣ ଦେଇଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ଏତେ ସବସ୍କ୍ରାଇବର ଥାଇକି ଲାଇଭ୍ରେ ମୋ ସହିତ କଥା ହେଉଛନ୍ତି, ପାଖାପାଖି 15-20 ଜଣ ପାଖାପାଖି ଲାଇଭ୍ କଥା ହେଉଛନ୍ତି ବା ଘଣ୍ଟାଟେ ବସିକି, କିନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ର ଭିଡ଼ିଓଟା ଯେଉଁଟା ଅପଲୋଡ଼ ହେଉଛି, ସେଇଟା ଆମର ବହୁତ କମ୍ ଆସୁଛି ଭ୍ୟୁ, ଯେଉଁଟାକି ଭାବିଲା ବେଳକୁ ବି ଖରାପ ଲାଗୁଛି। ତ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିପାରୁନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି କି କ୍ରିଟିକାଲ୍ ହେଇଯାଉଛି କୋଶ୍ଚିନ୍ ଆନ୍ସର୍ ଜାଣିପାରୁନାହାନ୍ତି, ତ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଶା କରୁଛୁ ମୁଁ ଯେ ଆମେ ଯଦି ଆପଣମାନଙ୍କୁ ସେଇଟା ବେଶୀ କ୍ରିଟିକାଲ୍ ଥିବ, ତାହେଲେ ଆମେ ଟ୍ରାଏ କରିବୁ ତାକୁ ଭଲ ଇଜି କୋଶ୍ଚିନ୍ ପଚାରିବା ପାଇଁ। ସୋ ଟିକେ ଟ୍ରାଏ କରନ୍ତୁ କୋଶ୍ଚିନ୍ ଆନ୍ସର୍ କମେଣ୍ଟ ଦେବା ପାଇଁ। କାଲି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ମୁଁ ପଚାରିଥିଲି, କିନ୍ତୁ କମେଣ୍ଟ ବହୁତ 2 ଜଣ ମାତ୍ର ଦେଇଛନ୍ତି, ଯିଏକି ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଆଉ ବିଷ୍ଣୁ ଭୋଇ ଦେଇଛନ୍ତି। ମୁଁ ପଚାରିଥିଲି ବିଶ୍ୱର କେଉଁ ସହରରେ ଲୋକମାନେ ସବୁଠାରୁ ଅଧିକ କାମ କରନ୍ତି, ଆଉ ଅପସନ୍ ଥିଲା ମୁମ୍ବାଇ, ଟୋକିଓ, ନ୍ୟୁୟର୍କ, ସିଙ୍ଗାପୁର। ଚାରିଟା ଅପସନ୍ ଥିଲା। ଆଉ ଅପସନ୍ର ଗୋଟେ ଆନ୍ସର୍ ହେଉଛି ମୁମ୍ବାଇ, ଯେଉଁଟାକି ଆମର ଅଛି ମୁମ୍ବାଇର ଲୋକମାନେ ବହୁତ ସାରା କାମ କରନ୍ତି, ବହୁତ ଟାଇମ୍ ଦେଇକି କାମ କରୁଥାନ୍ତି। ତ ସେଇଟା ହେଉଛି ରାଇଟ୍ ଆନ୍ସର୍। ବଟ୍ ମୋତେ ଦେଇଥିଲେ ଯେଉଁ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଆଉ ବିଷ୍ଣୁ ଭୋଇ ଦେଇଥିଲେ ସିଙ୍ଗାପୁର, ଯେଉଁଟାକି ଭୁଲ ଆନ୍ସର୍ ଥିଲା, କିନ୍ତୁ ତଥାପି ସେମାନେ ଟ୍ରାଏ କରିଥିଲେ, ସେଥିପାଇଁ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। କିନ୍ତୁ ମୋ ସହିତ ଏତେ ଜଣ ଯୋଡ଼ି ହେଲା ପରେ ବି କାହିଁକି କେହି କମେଣ୍ଟ ଦେଉନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ତ ଭାବୁଛି ଯେ ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ଆଜି ମୁଁ କୋଶ୍ଚିନ୍ ପଚାରୁଛି, ପ୍ରତି ସେକେଣ୍ଡ ଆଲୋକର ଗତି କେତେ କିଲୋମିଟର ହୋଇଥାଏ? ପ୍ରତି ସେକେଣ୍ଡରେ ଆଲୋକର ଗତି କେତେ ସେକେଣ୍ଡ ହୋଇଥାଏ? 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ। ପ୍ରତି ସେକେଣ୍ଡରେ ଆଲୋକର ଗତି କେତେ କିଲୋମିଟର ହୋଇଥାଏ? 3 ଲକ୍ଷ କିଲୋମିଟର, 4 ଲକ୍ଷ କିଲୋମିଟର, 5 ଲକ୍ଷ କିଲୋମିଟର, 6 ଲକ୍ଷ କିଲୋମିଟର। ଏଇ ଚାରୋଟି ଅପସନ୍ ଭିତରୁ ଆଟଲିଷ୍ଟ ଚୁଜ୍ କରି ଗୋଟେ ଅପସନ୍ର ଆନ୍ସର୍ ଦିଅନ୍ତୁ। ଆଉ ଭୁଲ ହେଇଥିଲେ ଆମେ ନିଶ୍ଚିତ ଭାବରେ ତାକୁ, ମୁଁ ତ ଠିକ୍ଟା ଆନ୍ସର୍ଟା ଆପଣମାନଙ୍କୁ ଜଣେଇବି। ସୋ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଦୁଃଖର କଥା ଯେ ଏତେ ଜଣ ଲାଇଭ୍ ଦେଖୁଛନ୍ତି, ଏତେ ଜଣ କଥା ହେଉଛନ୍ତି, ଏତେ ଜଣ ମୋ ସହିତ କନେକ୍ଟ ହେଉଛନ୍ତି, ଫିର୍ ବି ଦିଦି ଆମ ଗାଁକୁ ଆସ, ଆମ ଏଠିକି ଆସ ବୋଲି ସମସ୍ତେ କହୁଛନ୍ତି। ଖୁସି ଲାଗୁଛି ଯେ ଏତେ ଜଣ ସବସ୍କ୍ରାଇବର ମୋ ସହିତ ଅଛନ୍ତି, କିନ୍ତୁ ଆନ୍ସର୍ ବହୁତ କମ୍ ଆସୁଛି, ତ ଭଲ ଲାଗୁନି, ମନ ଦୁଃଖ ହେଉଛି। ସୋ ଟିକେ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଦେବା ପାଇଁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଅସୁବିଧା ହେଉଛି। ତ ଆମେ ଚାହିଁବୁ, ଚେଷ୍ଟା କରିବୁ ଆମେ ନିଶ୍ଚିତ ଭାବରେ ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ସୋ ମୁଁ ଆଜି ରାତି 9ଟା ଲାଇଭ୍ ଆସିବାର ଥିଲା, ମୁଁ ଆଜି ରାତି 9ଟାରେ ଲାଇଭ୍ ଆସିପାରୁନି। ମୁଁ କାଲି ଆସିବା ପାଇଁ ଚେଷ୍ଟା କରିବି ରାତି 9ଟାରେ। ତ ଆପଣମାନେ ୱେଟ୍ କରନ୍ତୁ ନାହିଁ, କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖନ୍ତୁ। ଆମେ ଏବେ ବହୁତ ଜଲ୍ଦି ବାହାରକୁ ବାହାରିବାର ଅଛି, ଆଉ ବାହାରିଲା ପରେ ଆମେ ଅଲଗା ସବୁ ବ୍ଲଗ୍ ବନେଇବୁ, ସେ ବ୍ଲଗ୍ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚିବ। ସୋ ୱେଟ୍ କରନ୍ତୁ ନାହିଁ, ଆଉ ଭିଡ଼ିଓକୁ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ତାକୁ କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ପଠାନ୍ତୁ। ଆଶା କରୁଛି ଯେ ମୋର ଏଥର କାଲିର କମେଣ୍ଟରେ ବହୁତ ଜଣଙ୍କର ନାଁ ପଢ଼ିବି। ତ ଆଜି ବହୁତ ଦୁଃଖ ଲାଗିଲା, ପ୍ରଥମ ଥର ପାଇଁ 2 ଜଣ ମାତ୍ର କମେଣ୍ଟ ଦେଇଥିଲେ, ତ ସେଥିଲାଗି ଏତେ ନିରାଶ ମୋତେ କରନ୍ତୁ ନାହିଁ, ଆଉ କମେଣ୍ଟ ବକ୍ସକୁ ଯାଇକି ଆନ୍ସର୍ ଲେଖିଦିଅନ୍ତୁ। ମୁଁ ଆଜି ଲାଇଭ୍ ଆସିପାରୁନି, ମୋର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ଲାଇଭ୍ ଆସିପାରିବିନି ଇଭିନିଂରେ। ଆଉ ମୁଁ କାଲି ଟ୍ରାଏ କରିବି ରାତି 9ଟାରେ ଲାଇଭ୍ ଆସିବା ପାଇଁ। ସୋ ଆଉ ଆପଣମାନେ ଖରାପ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବରେ କାଲି ରାତି 9ଟାରେ ଲାଇଭ୍ ଆସିବି। Thank you, bye bye. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।